Hi friends, good morning, welcome back to my new vlog. ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ତ ମୁଁ ଏବେ ଘରେ ଅଛି। ତ ଆଉ କ'ଣ ପାଇଁ ନା ଆଜି ଯେଉଁ ବଡ଼ ମାଙ୍କର ଏକ୍ସପାୟାର୍ଡ଼ ହେଇଥିଲା, ତ ଆଜି 9 ଦିନ ହେଲା। ଆଉ ଆଜି କିଛି ଆମେ ସଫା କରିଦେଉଛୁ। ତ ଡ୍ରେସ୍ କିଛି ସଫା କରିଦେଇଛୁ ବି, ତ ଉପରେ ସବୁ ଶୁଖୁଛି। ତ ଆଉ କିଛି ବ୍ଲାଙ୍କେଟ୍ ଅଛି, ବ୍ଲାଙ୍କେଟ୍ ବି ସବୁ ସଫା କରିବା ପାଇଁ ପଡ଼ିବ। ତ ମୁଁ ତ ଗାଧୋଇ ସାରିଲିଣି। ତ ପୁଣି ମାର୍କେଟ ଟିକେ ଯିବି, ମାର୍କେଟ କିଛି ନେଇକି ଆସିବା ଖାଇବା ପାଇଁ। ତ ସବୁ ସଫାସୁତୁରା ହେବେ କାଲି ସବୁ। ତ ଆଜି ବି କିଛି ଧୁଆଧୁଇ କରିଦେଲୁ, ପଛପଟେ ସବୁ ଶୁଖୁଛି ଦେଖିପାରୁଥିବେ। ତ ମୁଁ ସକାଳୁ ଲାଗିଛି ଆଜି। ତ ଆଉଥରେ ପୁଣି କାଲି ପୁଣି କିଛି ସଫା କରିବା ପାଇଁ ପଡ଼ିବ। ତ ଆଜି ଏତିକି ସଫା କରାହେଇଛି ଡ୍ରେସ୍ ଯେତେ ଥିଲା। ତ ମା ଏଠି କିଛି ସଫା କରୁଛନ୍ତି, ତ ମୁଁ କିଛି ସଫା କରିଦେଇଛି। ତ ମୁଁ ବି ସକାଳୁ କିଛି ଖାଇନି। ତ ଏବେ ତ ଟାଇମ୍ ହେଲା 9:50। ତ ଖାଇସାରିଲା ପରେ ପୁଣି ଆଉଥରେ କିଛି କାମ କରିବା ପାଇଁ ପଡ଼ିବ। ତ ଘରେ ତ କାମ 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 ହିଁ ରହିଛି। ଆଉ ତ ମୁଁ ତ କିଛି ଦିନ ବି ୱାଚ୍ ବି କରିନି, ଆଉ ଏମିତି ଇଏରେ ଅଛି। ଆଉ ତ ୱାଚ୍ ବି କରିବି। ତ ଲାଇନ୍ ବି ଭଲସେ ରାତିରେ ରହୁନି, କ'ଣ ପାଇଁ ନା ହାତୀ ପାଖାପାଖି ଆସୁଛନ୍ତି, ତ ସେଥିପାଇଁ ଲାଇନ୍ ବି ରୁହେନି ଭଲସେ। ତ ସେଥିପାଇଁ ମୁଁ କରେନି। ତ ୱାଚ୍ ସକାଳୁ କଲେ ଟିକେ ଭଲ ହୁଏ, କ'ଣ ପାଇଁ ନା ନେଟୱାର୍କ ବି ଭଲ ଥାଏ ଟିକେ। ତ ପାହାନ୍ତିଆ ପାହାନ୍ତିଆ ଯେତେବେଳେ ଉଠିକି ମୁଁ ୱାଚ୍ କରେ। ତ ୱାଚ୍ କରିବି, ତ କେହି ଟେନସନ୍ ନେବେନି। ତ ଏମିତି ବ୍ୟସ୍ତ ରହିଯାଇଛି ଟିକେ। ତ ଆଜି ମୁଁ କିଛି କହୁନି, ତ ଆଜି ପାଇଁ ବେଶୀ କିଛି କହୁନି, ତ ରହୁଛି। ତ ଆଜି ପାଇଁ ଆପଣମାନେ ବି ସେମିତି ଖୁସି ଥାନ୍ତୁ, ଭଲ ଥାନ୍ତୁ, ଆଉ ଭଗବାନ ସବୁବେଳେ ଆପଣଙ୍କୁ ସବୁବେଳେ ଖୁସି ଆଉ ସୁଖ ହିଁ ଦେଉଥାନ୍ତୁ। ତ ଆଜି ପାଇଁ ରହୁଛି। ଆଉ ଯେତିକି ବି କହିଲି ସବୁ କଥା ଆପଣ ତ ଶୁଣିଲେ। ୱାଚ୍ କରିନି କ'ଣ ପାଇଁ ନା ଏମିତି ସବୁ ସିଚୁଏସନ୍। ଆଉ ଠିକ୍ ଅଛି, ତ ରହୁଛି। ତ ଆପଣମାନେ ବହୁତ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। Bye bye.